ରାଜ୍ୟ ସରକାରଙ୍କର ଭାଷଣନେ ଉଠା ଜଳାସେଚନରେ ଚାଷୀଙ୍କୁ ମିଲୁଛେ ପାନି, ହେଲେ ଗ୍ରାଉଣ୍ଡ ଜିରୋନେ ତାର ସ୍ଥିତି ପୁରା ଉଲ୍ଟା। କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସବୁ ଖତ ଖାଉଥିବାର ବେଲକେ ପାଣି ନାଇଁ ପାଇକିନା ଚାଷ ଜମି ମାନେ ଶୁଖା ପଡ଼ିଛେ ଆର୍ ଚାଷ କାମ ପୁରା ବନ୍ଦ ହେଇଗଲାନ, ଯାହାକେ ନେଇକିନା ହତାଶ ହେଇଗଲେନ ଚାଷୀମାନେ। କଳାହାଣ୍ଡିନୁ ଦେଖମା ଆମର ଇ ରିପୋର୍ଟ। ବର୍ଷା ନାଇନ କି ଜଳସେଚନର ସୁବିଧା ନାଇନ, ସୁଖା ଜମି ଉପରେ ମୁଡ ଉପରେ ହାତ ଦେଇକିନା ବସିଛେ ଚାଷୀ। ପାଏନ୍ ନାଇଁ ଥିବାର ଲାଗି ମାଏଟ୍ ଫାଟିକିନା ଆଁ କରିଥିବାର ବେଲକେ ଚାଷ କାମ ଠପ୍ ହେଇଗଲାନ। ଲାଞ୍ଜିଗଡ଼ ଆର୍ ଜୟପାଟଣା ନେ ଭିଲ୍ ମରୁଡ଼ି ସ୍ଥିତି ଦେଖାଗଲାନ। ରଜାମୁଣ୍ଡା ଡ୍ୟାମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇନେ ଖିଡ଼ିଙ୍ଗ ଅଞ୍ଚଳର କିଛି ଚାଷୀ ଖେତନେ ଚାଷ କରିଥିସନ୍। ହେଲେ କିଛି ବରଷ ହେବା ଏମ୍ଆଇ ବିଭାଗର ଅବହେଳା ଲାଗି କେନାଲ ମରାମତି ହେଇ ନି ପାରବାର୍, ଯାହାର ଲାଗି ଚାଷୀମାନେ ପାଏନ୍ ନାଇଁ ପାଇ ପାରବାର୍। ସିଆଡ଼େ ଯେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପନୁ କିଛି ଚାଷୀ ପାଏନ୍ ପାଉଥିବାର ବେଲକେ ବହୁତେ ଚାଷୀ ପାଏନ୍ ନାଇଁ ପାଇ ପାରବାର୍, ଯାହାର ଲାଗି ସେମାନଙ୍କର ଜମିମାନେ ମରୁଭୂମି ପାଲଟି ଗଲାନ।
ସେଠାନ ତହସିଲଦାରକେ ଲେଖି କରିଦେଇଥିଲୁ, ଆଉ ଇନକ୍ୱାରି ହେଲା କରପ୍ କଟିଂ, କିଛି ବି ଆମର ଖବର ପାତି ନାଇଁ ମିଳିଲା। ଏସବୁ ବି ସେ ଭଳିଆ ହେଇଗଲା ପରିସ୍ଥିତି। ତ ଆମେ କେନ୍ତା କରି ଚଲମୁ?
ତ
ପାଣି ହେଲା ତାର ସେ କମ୍ପୁ ପାଟି ହେଇଯାଇଛି ଡ୍ୟାମ୍ର, ପାଣି ବି କେନ୍ ଆଡ଼ୁ ଆସିବାର ନାହିଁ। କେନାଲ ବି ଦେଖୁଛ ସଫା ସୁତୁରା ନାହିଁ। ଏମ୍ଆଇ ବିଭାଗକେ ତ ଆସୁଛନ୍ ତ ଦେଖୁଛନ୍ ଆଜ୍ଞା। ଆରେ ଆମେ କାଣା ଜଣାମୁ, ଏଟା ଗୋଟେ ଧ୍ୟାନ ଥିବା କଥା।
ଡ୍ୟାମ୍ରେ ତ ପାଣି ନାଇଁ ନା ଆଜ୍ଞା, ଆର୍ ଯେତିକି ପାଣି ହେଲେ ବି କମ୍ ପାଣି ରହୁଛି, ତାର ପଛେ ପଙ୍ଖ ବେଶୀ ରହିଯାଇଛି, ପାଣି ବେଶୀ ଧରାଇବାର ନାଇଁ ନା, କିଛି ନାଇଁ ନେବାର କହିଲେ ବି ତ କର୍ମ କର୍ମ ବୋଲି କରି ଆଜି କର୍ମ କାଲି କର୍ମ ବୋଲି ବଢ଼େଇ ନଉଛନ୍, କିଛି କରବାର ନାଇଁ କାମ। ଆରୁ ଏତ୍କି ଦିନ କି ସରିଥିସି ନା ଆଜ୍ଞା, ଚାଷର ସବୁ ରୁଆ ରୁଇ ସବୁ ବ୍ୟବସାୟ ସରିଥିସି। ଏ ବର୍ଷ ତ ପାଣିର ବି ଅସୁବିଧା, ତାର ପଛେ ପାଣିରେ ଡ୍ୟାମ୍ରେ ପାଣି ବି ନାଇଁ ରହିବାର ନାଇଁ, ତାର ଯେତିକି ଅଛି ଲିକେଜ୍ ବି ହେଇକରି ପଳେଇ ଆସୁଛି ଅଧା। ଆମର ଲାଗି ଆଜ୍ଞା ଡ୍ୟାମ୍ ପଙ୍ଖ ଉଦା ଟିକେ ହେବାର ଅଛି କି ବରଂ କେନେ ଗୋଟେ ବୋରୱେଲ ଫୋରୱେଲ ମାନେ ଖୋଳେଇ ଦେଲେ ଏକା ଭଲ ହେବା।
ଚାଷୀମାନେ ନିଜେ ରଜାମୁଣ୍ଡା କେନାଲ ସଫା କରିକି କମ୍ ପାଏନ୍ନେ ଅଧା ଅମଲ କରିକିନା ମାଟିର ଶୋଷ ମିଟଉଛନ୍। ହେଲେ ଏମ୍ଆଇ ବିଭାଗର ଅବହେଳା ଲାଗି ଚାଷୀ କ୍ଷୁଦ୍ର ଜଳସେଚନ ପ୍ରକଳ୍ପନୁ ପାଏନ୍ ନାଇଁ ପାଇ ପାରୁଥିବାର ଅଭିଯୋଗ କରି।
ଦୃଷ୍ଟି ନାଇଁ ପଡ, ମୁଁ ତ ବାରମ୍ବାର ଯାଉଛି ଆଜ୍ଞା, ଦୃଷ୍ଟି କେମିତି ନାଇଁ ପଡ କହୁନାହାନ୍ତି? ଆମେ ଯାଉଛୁ, ମୁଁ ପାଣି ପଞ୍ଚାୟତ ତିଆରି କରତେ କେତେ ଥର ଗଲା, କେତେ ଥର କଥାବାର୍ତ୍ତା ହଉଛି।
ମାନେ
ଏବେ ଗୋଟେ ପ୍ରପୋଜାଲ ବି ଯାଇଛି, ଏବେ ଟେଣ୍ଡର ବି ଗୋଟେ ବାହାରିବ।
କିନ୍ତୁ ସେ ଅଞ୍ଚଳରେ ଆଜ୍ଞା ଚାଷ ନେଇ ହେବାର।
ଗୁଟେ ଆଡ଼େ ଚାଷୀଙ୍କୁ ବର୍ଷା ଧୋକା ଦେଇଛେ, ଅଲଗା ଆଡ଼େ ସରକାରଙ୍କର ସବୁ ଯୋଜନା ଭିଲ୍ ଫେଲ୍ ମାରିଛେ। କାହାର ଭରସାନେ ପାଏନ୍ ପାଇବେ ଚାଷୀ? କୋଟି କୋଟି ଟଙ୍କାର ଇ ପ୍ରକଳ୍ପ ଚାଷୀଙ୍କ ଲାଗି ନାଇଁ ସେକେ। ଚାଷୀଙ୍କର ଜମିକେ କେବେ ପହଞ୍ଚିବା ପାଏନ୍? କେବେ ଚାଷୀର ଚାଷ ଦୁଃଖ ଦୂର ହେବା? କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।